ହେଉଛି ଆମ ଗାଁ ଗହିର। ଏଠି ବର୍ତ୍ତମାନ ଧାନ କଟା ଆରମ୍ଭ ହେଇଯିବ। ଧାନ କଟା କିଛି ଛୋଟ ଧାନ କଲେଣି, ସବୁ ସ୍ୱର୍ଣ୍ଣ ଧାନ ହେଇଛି। ଆଉ ସେଇବେଳ କଥା ମନେ ପଡ଼ିଯାଉଛି ଆଜି। ଗାଁ ଗଣ୍ଡାରେ ସାଙ୍ଗସାଥି ଗହଣରେ ଆମେ ଯେତେବେଳେ ବିଲରେ କ୍ଷେତ କାମ କରୁଥିଲୁ କ୍ଷେତରେ, ସେ ସମୟରେ ହଳ, ଲଙ୍ଗଳ, ଶଗଡ଼ ଏରା ସବୁ ଥିଲା। ଏବେ ମେସିନ୍ ଚାଳିତ ଟ୍ରାକ୍ଟର ଦ୍ୱାରା ସବୁ ରୁଆ ପୋତାଠୁ ଧରିକି ଅମଳ ପର୍ଯ୍ୟନ୍ତ ହେଉଛି ବ୍ୟବହାର। ସେଥିପାଇଁ ଆଜିକାଲି ଆଉ ସେ ସମୟର, ସେ କାଳର ସେ ପଖାଳ ଆଉ ନାହିଁ କି ସେ ଭାଇଚାରାରେ କେହି ଆଉ ନାହାନ୍ତି। ତେଣୁ ଆଜି ଆସିଥିଲି ଗାଁକୁ, ଦେଖିଲି, ମୋର ସେଇ ପିଲାଦିନ କଥା ମନେ ପଡ଼ିଯାଉଛି। ମୋର ଗହିରକୁ ଅନେଇ ଦେଲେ ଏମିତିକି ମୋର ପିଲାଦିନର ଗଛ, ଆଜିକି 50-60 ବର୍ଷ ଗଛ ସବୁ ଏଇ ଗହିର ମାନଙ୍କରେ ଆଜି ଯାକେ ମୋର ମୂକ ସାକ୍ଷୀ ହେଇକି ଅଛନ୍ତି। ଆଉ ସେଇଠି ଯେଉଁ ତାଳ ଗଛ ପାଖରେ ଗୋଟେ ଗଛ ଅଛି, ସେଇଟାକୁ ନିଜେ ମୁଁ ଲଗେଇଥିଲି। ସେଠି ମୋର ଗୋଟେ ସାଙ୍ଗ, ସିଏ ଏବେ ଏ ସଂସାରରେ ନାହିଁ, ଦୁଃଖ ଲାଗୁଛି, କ'ଣ କରିବି। ଆଉ ସିଏ ହେଉଛି ମୋର ଅତି ଘନିଷ୍ଠ ସାଙ୍ଗଟି ଜଣେ ଥିଲା। ସେଇଠି ଆମର ଗଛ ଥିଲା, ଆମ ଏକ ହୃଦୟ ଏକ ପ୍ରାଣ ମନରେ ଆମେ ଥିଲୁ। ଆହୁରି ମୋର ଚାରିଜଣ ସାଙ୍ଗ ବାହାରେ ଅଛନ୍ତି, ଆଉ ମାନେ ଯେଉଁଟାକି ମୋର ବାଲ୍ୟର ସାଙ୍ଗ ଥିଲେ। ଆଉ ଏପଟ ଆମର ରହୁଛି ରେଲ ଟ୍ରାକ୍ ଯାଉଛି ଦେଖନ୍ତୁ। ସେପଟ ଆମ ଗାଁ ହେଲା ଛଅ ଗାଁ। ଛଅ ଗାଁର ଉତ୍ତର ପଟେ ରହୁଛି ଗୋବରା, ମାନେ ମୁଁ ଯେଉଁ ଲୋକେସନରେ ଠିଆ ହେଇଛି। ଆଉ ପଶ୍ଚିମ ପଟେ ହେଉଛି, ଏପଟ ହେଲା ଗୁରୁଡ଼ିଝାଟିଆ, ଏପଟ ସାଇଡ଼୍ ହେଲା ବାଳି ଆଠଗଡ଼। ଆଉ ଏକର ତ ଆମର ଗାଁ। ଇଏ ହେଉଛି ଆମର, ଆମକୁ ସୃଷ୍ଟି କରିଛି ଗୋଟେ ବଗିଚା। ଆକାଶିଆ ଗଛ, ଶାଗୁଆନ ଗଛ, କଦଳୀ ଗଛ ଏତିକି ଭିତରେ ମୁଁ ରଖିଛି। ଆମର ଗୋଟେ ଗାଈ ରଖାହେଇଛି, ତା ଗୋବର ଏଇଠି ପଡ଼ୁଛି। ଆଉ ଇଏ ହେଉଛି ଆମର ବାରି। ଆଉ ଆସିଥିଲି ଗାଁକୁ ଟିକେ, ଯାଉଛି ବୁଲିବାଲିକି, ଏସବୁ ପିଲାଦିନର ସ୍ମୃତି ମନେ ପଡ଼ୁଛି, ଆଉ କ'ଣ କରିବା। ସେଥିପାଇଁ ଭାଇମାନେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦୀପ ଗରୀୟସୀ ଶାସ୍ତ୍ରରେ କହିଛି। ତେଣୁ ଜନନୀ ଜନ୍ମଭୂମିକି ଆଜିକାଲି ସମସ୍ତେ ଭୁଲି ଯାଉଛ, ଭୁଲନି। ଏ ଗଛ ଦେଖୁଛନ୍ତି ତ, ଏ ଗଛକୁ ମୁଁ ରୋପଣ କରିଥିଲି। ଆଉ ଇଏ ଗୋଟେ ଶାଗୁଆନ ଗଛ। କହିଲେ ଗଛ ବଞ୍ଚିଲେ ଜୀବନ ବଞ୍ଚିବ, ତାକୁ ମୁଁ ରଖିଛି। ଆମ୍ବ ଗଛ ଲଗେଇଛି, ବାରମାସୀ ଆମ୍ବ ଗଛ ଯେ ସିଏ ଏବେ ବଉଳ ହେଇଥିଲା, ପାଣି ଅଭାବରୁ ବଉଳ ଝଡ଼ିଯାଇଛି, ପୁଣି ବଉଳ ହେବ। ଇଏ ଗୋଟେ ଔଷଧୀୟ ଗଛ, ଆକୁ କହନ୍ତି ବୁଦ୍ଧକାରକ ଗଛ। ଭଣ୍ଡା ଗଛ ଲଗା ହେଇଛି, ପାଣି ଫାଣି ଦିଆ ହେଇକି ବଞ୍ଚିବ। ସେସବୁ କଦଳୀ, ଇଏ କି କଦଳୀ? କଦଳୀ ଗୋଟା ହେଉଛି। ଆଉ ହଉ ହଉ, ଯାହା ହଉ, ଗୋଟେ ବୃକ୍ଷ ସିଏ ତାର ସନ୍ତାନ ସୃଷ୍ଟି କରିଛି, ସିଏ ତା ଆନନ୍ଦ ନେଉଛି, ଆମେ ତାକୁ ଉପଭୋଗ କରିବା କଥା। ହଉ ଭାଇମାନେ, ଗାଁକୁ ଆସିଥିଲି ତ ଭିଡ଼ିଓଟା କରିଛି। ଆଜି ତ ଅପଡ଼େଟ୍ ଭିଡ଼ିଓ କିଛି ମୁଁ ଆଉ ରଖିନି। ସାଧାରଣ ଲୋକରେ ଆଜି ଅସାଧାରଣର କଥା ରଖୁଛି। ମୋ ଗାଁ ଜମି ସବୁ ଏଠି ସବୁ ରହିଛି। ଆଉ ଗୋଟେ କଦଳୀ ଗଛ, ଏଠି କଦଳୀ ପଡ଼ିଛି। ଆଉ ଇଏ ଆମ ଗାଈର ପାଳ। ହଉ, ନଡ଼ିଆ ଗଛ ଆମ ବାଇରେ। ଗୋଟେ କଥା ହେଉଛି, ଏଇ ଯେଉଁ ପାଳଗଦା ଦେଖୁନାହାନ୍ତି, ଇଏ ଆମର ବର୍ଷକର ପାଳଗଦା। ଯେତେବେଳେ ସ୍କୁଲରୁ ଆସିକି ଭାଡାସକିନା ବ୍ୟାଗଟା ଫୋପାଡ଼ି ଦେଇକି ପଳେଇଯିବ, ଏଇ ବିଲ ତାଞ୍ଛିକିରି ଆମେ କ୍ରିକେଟ ଖେଳୁଥିଲୁ। ସେଇ ସମୟର କଥା ଗୋଟା ମନେ ପଡ଼ୁଛି। ଘରେ କହିବେ, ଆରେ ବଳଦ ଆଗରେ ଦୁଇଟା, ଗାଈ ଆଗରେ ଦୁଇଟା ପାଳ ପକେଇକି ଯା। ଭାଇ, କ'ଣ କରିବୁ ଆଉ, ଏଇ ପାଳୁ କେମିତି ଭିଡ଼ିବୁ ନା, ଏମିତି ଭିଡ଼ିଲେ ଆଉ ପାଳ ଭିଡ଼ି ହେବାକୁ କଷ୍ଟ ଲାଗିବ। ସାଙ୍ଗମାନେ ସବୁ ପଳେଇଲେଣି ଖେଳିବାକୁ, କ'ଣ କରିବୁ? ଭୁସ୍ କିନା ଚଢ଼ିଯିବୁ ଉପରୁ, ଭିଡ଼ିକି ବାସକୁ ବାସକୁ ପାଳକୁ ପକେଇ ଦେଇକି ଗାଈ ଆଗେ ପକେଇକି ପଳଉ। ପକେଇକି ଗଲା ପରେ କ'ଣ ହୁଏ, ଆଉ ଗୋଟେ ଅସୁବିଧାଟା ଆମ ପାଇଁକା ସୁବିଧା ହେଇଯାଏ, ଅସୁବିଧାଟା ଏଇଆ ହୁଏ ଯେ ଉପର ମଥା ନଡ଼ା ଯେତେବେଳେ ପୁରୁଣା ନଡ଼ାଟା ଭାଙ୍ଗି ଦିଆଯାଏ ପାଳ ଗଦାଟା ନା, ସେତେବେଳେ ପାଣି ପଶିଯିବ, ଘରେ ଗାଳି ଦିଅନ୍ତି, କହିବେ ଏତେ ଦୁଷ୍ଟ ଖୋଳ, ମାନେ କୋଢ଼ିଆ ଭଳିଆ ହେଇକି ତମେ କଷ୍ଟ ଲାଗିବ ବୋଲି ପାଳକୁ ଭିଡ଼ିକି ଗଦା ମୂଳ ମଧ୍ୟମରୁ ନ ଭିଡ଼ିକି ଅଗିଲାରୁ ଭାଙ୍ଗି ଦେଇକି ପାଳ ଶୀଘ୍ର ହେବ କାଢ଼ିବାକୁ ପଳଉ, ଏଇଭଳିଆ। ଆଉ ମୁଁ ବହୁତ ଶାନ୍ତ ଥିଲି, ନିଜ ଅନୁଭୂତି କଥା। କ'ଣ ପ୍ରକୃତି ପଶିଗଲା, ମୁଁ ମନେ ମନେ ମୋ ନିଜକୁ ଭାବେ ଯେ ମୁଁ ଏତେ ଦୁଷ୍ଟ, ସଂସାରରେ ବୋଧେ ଆଉ କେହି ନାହାନ୍ତି। ମୁଁ ମୋ ନେତ୍ରରେ ଯାହା ଦେଖେ, ମୋତେ ସତ କଥା ଭାଇ କହୁଛି। ମାନେ ଝଗଡ଼ାଝାଟି କେଉଁଠି କରିବାର ପ୍ରଶ୍ନ ଉଠେନି, କିନ୍ତୁ ଯେଉଁଠି ଆରମ୍ଭ ହେଇଯାଏ ନା ଅଗ୍ନି, ମୁଁ ଅଳିଆ ପକାଇଦିଏ ହୁତାସନରେ ଯେମିତି ଜଳିବ। କିନ୍ତୁ ଧର୍ମରେ ଥାଏ, ଅଧର୍ମ ପଥକୁ କେବେ ଅନୁକରଣ କରେନି କି ହନୁକରଣ ବି କରେନି। ହଉ ଭାଇ, ରଖୁଛି ଭିଡ଼ିଓ। ଇଏ ଗୋଟେ ପାନ ଗଛ, ଔଷଧୀୟ ପାଇଁକା ମୁଁ ଲଗେଇଛି। ଆହୁରି ଗୋଟେ କଥା, ଇଏ ଗୋଟେ ଔଷଧ ଗଛ ଦେଖନ୍ତୁ। ଇଏ ହେଲା ଆମର ସ୍ମେଲ୍ ଅଛି। ଏ ପତ୍ରଟା ନାଁ ହେଲା ପସାରୁଣୀ ପତ୍ର। ଏଇଟା ଇଏ ପାନ ପତ୍ର ବାଇରେ ମୁଁ ନିଜେ ଲଗେଇଛି। ଆହୁରି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଡଙ୍କଟେ ଯାଇଛି, ଆପଣମାନେ ଜାଣିପାରିବେନି, ଏଇଟା ହେଉଛି ଅଙ୍ଗୁର ଗଛ। ଅଙ୍ଗୁର ଗଛ, ତା ପତ୍ରଟା ହେଉଛି, ପତ୍ରଟା ଦେଖାଉଛି ରୁହ। ଆଉ ଇଏ ହେଲା ବଢ଼ିଆଳ ବା ଆତ ଗଛ ଯେଉଁ କୁହନ୍ତି, ଆତ ପତ୍ର ଏଇଟା। ଇଏ ଗୋଟେ ଔଷଧୀୟ ଗଛ, ୟା ନାଁ ହେଲା ବାସଙ୍ଗ। ଇଏ ହେଲା ବାସଙ୍ଗ ପତ୍ର। ତା ଫୁଲ, ତା ଫଣା ହେକା ହେଉଛି ଏଇ ଟାଇପ୍ର ବାସଙ୍ଗ ଗଛ। ଦେଖନ୍ତୁ, ଔଷଧୀୟ। ପଣସ ଗଛ ଅଛି, ସଜନା ଶାଗ। ଏଇଟା ଗୋଟେ ସଜନା ଗଛ, ଶାଗ ଗଛ, ଏଇଟା ମୋ ବୋଉ ଲଗେଇଛି। ଏଇଟା ଭେସୁଙ୍ଗ ଗଛ, ଲଙ୍କା ଗଛ। ଲଙ୍କା ଗଛ ମୋ ବୋଉ ଲଗେଇଛି। ଇଏ ଲଙ୍କା ଗଛ। ବୋଉ ଗାଁ ଗଣ୍ଡାରେ ଜାଣିଥିବେ ସବୁ ଗଛ ଥାଏ। ଆକୁ କହନ୍ତି କୁକୁଡ଼ା ମକୁଟ। ଦେଖ ଫୁଲ। ଗାଁରେ ଯିଏ ଯେଉଁଠି ଯାହା ପକେଇ ଦେଇଥିବ ଗୋଟେ। ଦେଖ, ଏଇ ବାଡ଼ କରେ ଗୋଟେ ହେଇଯାଇଛି, କ'ଣ ଏଇଟା କହନ୍ତି? କଖାରୁ, ବୋଇତି ଆଳୁ କହନ୍ତି ବାଲେଶ୍ୱର ପଟେ, ବୋଇତି ଆଳୁ, ବୋଇତି କଖାରୁ। ଦେଖ, ଘର ଅଛି କରରେ ପଛପଟେ ରଖିଦେଲେ ବି ହେଲା। ଏଇ ହେଉଛି ଗ୍ରାମାଞ୍ଚଳର ପରିବେଶ। କିନ୍ତୁ ଆମର ଏ ଘର ଏଠି ଗୋଟେ କମନରେ ରହିଛି। ଆମ ଗାଈ ବନ୍ଧା ହେଇଛି ଆମ ବାଟ ମୁହଁରେ। ଇଏ ହେଉଛି ଆମ ଘର। ଆମର ଭଲ ସାଧାରଣ ଶାନ୍ତ ଗାଈଟା, ତା ବାଛୁରୀ। ଆଉ ମୁଁ ତ ଭିଡ଼ିଓରେ ଦେଇଥିଲି, ଆପଣ ଦେଖିବେ। ଆଉ ହଉ ଭାଇ, ରଖୁଛି, ନମସ୍କାର। ଘରେ ଯାଉଛି ଖାଇବାକୁ।